କୁଆଡେ ଗଲା ସରକାରଙ୍କର ସାମୁହିକ ଗୋଷ୍ଠୀ ଖଳା? ଏଠି ଆପଣ ଦେଖୁଥିବେ ହଜାର ହଜାର କ୍ୱିଣ୍ଟାଲ ଧାନ ରାସ୍ତାରେ। ସେପଟେ ଦେଖୁଥିବେ ଇଏ ରାସ୍ତାରେ ଧାନ ପଡ଼ିବା ଯୋଗୁଁ ଭୟ କେତେ ଚାଷୀଙ୍କର। ରାତିରେ ପାଣି ବର୍ଷାର ଭୟ, ଏପଟେ ଚୋରି ହେବାର ଭୟ, ସେପଟେ ଦେଖୁଥିବେ ଗାଈ ଗୋରୁ ଛେଳି ମଣ୍ଡା ଧାନ ରାସ୍ତାରେ ଥିଲେ ଖାଇଯିବାର ଭୟ। ଏ ତମାମ ଭୟ ଭିତରେ ଚାଷୀ ତାର ବର୍ଷକ ଯାକ ଅମଳର ଇଏ ଯୋଉ ଧାନକୁ ବର୍ତ୍ତମାନ ରୋଡରେ ପକେଇକି ରଖିଛି। ଏଠି ସମ୍ବଲପୁର ଜିଲ୍ଲା, ଇଏ ହେଉଛି ଚାରପୁର ମହାନଗର ନିଗମ ପାଖର ଗାଁ, ମହାନଗର ନିଗମ ଅଧୀନରେ ଆସେ ଏ ଗାଁ। କଥା ହେଉଛି ସହରାଞ୍ଚଳରେ ଯଦି ଏଭଳି ଅବସ୍ଥା, ତେବେ ଗ୍ରାମାଞ୍ଚଳରେ କ'ଣ ଥିବ? ଏଠି ସାମୁହିକ ଗୋଷ୍ଠୀ ଖଳା ଅଛି, ହେଲେ ମାତ୍ର ଗୋଟାଏ, ଯୋଉଠି 30ରୁ 40 ବସ୍ତା ଧାନ ରହିପାରିବ। ହେଲେ ଏଠି ଚାଷୀଙ୍କର ଧାନ ହଜାର ହଜାର ବସ୍ତା, ମାନେ 50,000 କ'ଣ ଲକ୍ଷ ବସ୍ତା ଉପରେ। ଏଠି କଥା ଉଠୁଛି ଯେ ଇଏ ଯୋଉ ଧାନ ଅମଳ ହେଲା ପରେ ଏ ଧାନକୁ ଯଦି ଚାଷୀ ଶୁଖେଇକି ନ ରଖିବ, ତେବେ ମିଲ୍କୁ ଗଲେ କଟନୀ ଛଟନୀର ଭୟ। ଏବଂ କଥା ହେଉଛି ଏତେ ଧାନ ରଖିବ କୋଉଠି? ଆମେ ଟିକେ ଚାଷୀଙ୍କର ପ୍ରତିକ୍ରିୟା ନେବା ଏଠି ବର୍ତ୍ତମାନ ଯେ ଇଏ ଯୋଉ ଏ ଯେନ୍ ବାବା ଧାନ ଚାଷ ମାନେ କରିଛନ୍, ଆପଣଙ୍କ ନାଁ କହୁନ, କେତେ ଧାନ ଚାଷ କରିଛନ୍, ରୁଡ଼ା କାଞ୍ଜେ ଧାନ ରଖିଛନ୍?
କୈଳାସ ଚନ୍ଦ୍ର ବଗର୍ତ୍ତି।
ରୁଡ଼ା କାଞ୍ଜେ ଧାନ ରଖୁଛନ୍?
ଆଜ୍ଞା, ବର୍ଷା ହେଲା, ବର୍ଷା ହେଲେ କେନ୍ ରଖବୁ ଆଜ୍ଞା? ମାଟିଟା ଓଦା ହେଲା, ଧାନଟା ଆଜ୍ଞା ବୁଡ଼ିଯିବ, ସେନ ବୁଝିବ ଗଜା ଫିଟବା, ସେଠିକି ସେ ଆମେ ଇନ ରଖିଛୁ, ଖଲେ ରଖିଛୁ।
ସରକାର ପରେ ଖୋଲା ଦେଇଥିଲେ ଆପଣମାନଙ୍କୁ କି ଅଛି କି ନା?
ଆଉ ବହୁତ ଲୋକ ରଖୁଛନ୍ ଆଜ୍ଞା, ଜଣକେ ଜଣକେ ଖୋଲା ନା ପୁରୁଛି ଆଜ୍ଞା, ଆମକୁ କେନ ପୁରବା? ତ ବଡ଼ ବଡ଼ ଚାଷୀମାନେ ହଜାର ହଜାର ଧାନ ଚାଷ ପକଉଛନ୍ ସେନ। ଆମେ ତ 2 ଏକର ବାଲି, ଆଉ ସେ ତ 50 ଏକର, 40 ଏକର ଚାଷ କରୁଛନ୍ତି ସେମାନେ। ସେମାନେ ସେ ଜାଗା ଆବରି ଦେଇଛନ୍ ସେମାନେ ନା ଆଜ୍ଞା। ତ ନେକ୍ସଟ ସେମାନେ ନେବେ କେନ୍ତା କରି? ତ ହଟ ହଟ ବୋଲି କହିପାରମୁ ତାକୁ କାଁ? ସେ ବି ଗୋଟେ ଚାଷୀ ତ ଆଜ୍ଞା, ଆମେ ଗୋଟେ ଚାଷୀ ଆଉ।
ଏ ଧାନଟା ଇନ ରଖିଲା ପରେ ଆପଣଙ୍କର ଜୀବନ ତ ଇନ ହିଁ ଥିବା, କାହିଁକି ଲାଗି?
ହଁ, ତ ଦେଖୁଛ, ମୁଇଁ ଝାଡ଼ ଧରିକି ଗାଁ ଘୋଚୁଛେଁ, ହେଲା ତ ପଗଡ଼ି ମାରିଛ ଖରା ଥି କାଁ କରମି କହ? ତଲେ ଦେଖ, ଚପଲ ନାହିଁ, ବୁଝିଲେ ଆଜ୍ଞା।
ଆପଣଙ୍କର ବରହମପୁରାରେ ଖଳା ଅଛି?
ନାଇଁ।
କେତେ ଚାଷୀ ଥିବେ, କେତେ ଧାନ ହଉଥିବା ଆନୁମାନିକ ବସ୍ତା ହିସାବରେ ଦେଖମା ବେଲେ ଗୋଟେ ସିଜନରେ ଲାଖ ଉପରେ ଥିବା ବସ୍ତା?
ହଁ, ଲାଖ।
ଲାଖ ଉପରେ।
ହଁ, ଲାଖ ଉପରେ ଆଜ୍ଞା।
ଆଚ୍ଛା, କେନ୍ତା କରସନ୍ କାଣା ସବୁ ଧାନ?
ସବୁ ଧାନ ତାର ଉଡ଼ା ଆଜ୍ଞା। ୟାଇନ ଘଣ୍ଟେଶ୍ୱରୀ ଗଲା ବାଟେ ଯେନ୍ ରୋଡ଼ ଅଛେ, ଏଇ ପିଚ୍ ରୋଡ଼ରେ ସବୁ ଧାନ ପଡ଼ିଛେ। ଚାଷୀ ରାତି ଦିନ ସବୁବେଳେ ପଡ଼ିଛେ ସେନେ।
ଧାନ ଅଛେ ମାନେ ଚାଷୀ ବି ଅଛେ ସେନ।
ହଁ।
ଡର କାଣା କାଣା ରହୁଛି ସବୁ?
ଡର ବେଲେ ଆଜ୍ଞା ଚୁରି ହାରିକେ ଡର, ମେନ୍ ରୋଡ଼ ଆଏ, ତାପରେ ଗାଈ ବଳଦକେ ଡର ଆଏ, ବର୍ଷା ହେଲେ ଗଜା ହେଇଯିବା, ଏସବୁ ଛେଲ୍ ମେଢ଼ି ସବୁ ଡର ଆଏ ଆଜ୍ଞା। ଆଉ କାଁ କରବା ଚାଷୀ, ଏନ୍ତା ଅବସ୍ଥାରେ ପଡ଼ିକିରି ଅଛେ।
ଆପଣ ବି ବାଧ୍ୟ ହଉଛନ୍ ରଖବାର୍ ଲାଗି, ନହେଲେ ରୋଡ ମାନେ ବାଇକ୍ ସାଇକେଲ ତ ଆକ୍ସିଡେଣ୍ଟ ବି ହେବେ।
ହଁ, ଆକ୍ସିଡେଣ୍ଟ ବି ହେବେ, ବାଧ୍ୟ ହୋଇ ଆମକୁ ବି ରଖବାର୍କେ ପଡ଼ୁଛେ।
ଆପଣ ଯେନ୍ ଗୋଷ୍ଠୀ ଖୋଲା କଥା ଆମେ ଯଦି ଦେଖିବା, ସାମୂହିକ ଗୋଷ୍ଠୀ ଖୋଲା ସବୁ ଗାଁରେ ଅଛେ ବୋଲସନ୍, ତାପରେ ଅମଳର ପ୍ରକ୍ରିୟାକରଣଟା ଠିକ୍ ସେ ହଉଛେ ବୋଲସନ୍, ଧାନ ଯେନ୍ତା ଅମଳ ପ୍ରକ୍ରିୟାକରଣ ହେବା ଚାଉଳ ବି ହେନ୍ତା ବଢ଼ିଆ ବନବା। ଏ ଗୋଷ୍ଠୀ ଖୋଲାଟା ସତରେ କାର୍ଯ୍ୟ କରୁଛେ ନା କେବଳ କାଗଜପତ୍ରରେ?
ଏଇଟା ଗୋଟେ ଆମର ଓଡ଼ିଆରେ ଗୋଟେ ଲୋକବାଣୀ ଅଛି ଯେ ସାବତ ପୁଅ କାହାରି ନୁହଁ। ଏଇଟା ସେନ୍ତା କଥା ଯେ ତାର ମାନେ ଚାଷୀଟା ହେଉଛି ସରକାରର ସାବତ ପୁଅ, ଯେ ସେମାନେ ଚାଷୀ ପ୍ରତି କିଛି ଧ୍ୟାନ ନାଇଁ ଦେବାର, ଚାଷ ଆଉ ଚାଷୀ ପ୍ରତି କିଛି ଧ୍ୟାନ ନାଇଁ ଦେବାର। ଖାଲି ସେମାନେ ବିଧାନସଭାରେ ହେଲା କିମ୍ବା ମିଡ଼ିଆ ସାମ୍ନାରେ ହେଲା କିମ୍ବା ପେପର ମିଡ଼ିଆ ସାମ୍ନାରେ ହେଲା, ଯେ ସେମାନେ ଖାଲି କହି ଚାଲିଛନ୍ତି ଯେ ଆମେ ଚାଷୀ ଲାଗି ଇଟା କରିଦେମୁ, ସେଟା କରିଦେମୁ, ଛତା ଦେଇକରି ଘୋଡ଼ା କରିଦେମୁ ବୋଲିକରି। ବାକି ସବୁ କୃଷି ମନ୍ତ୍ରୀନୁ ଆରମ୍ଭ କରିକି ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ତାର ମାନେ ସରକାର ତାର ମାନେ ଜନସାଧାରଣଙ୍କୁ ଭକୁଆ ବନଉଛନ୍। ଯେ ଗୋଟେ ଜିନିଷଟେ ହିସାବ କଲେ ଯେ ଚାଉଁରପୁର ମୌଜା ସମ୍ବଲପୁର ଜିଲ୍ଲାର ସବୁଥିରୁ ବଡ଼ ମୌଜା ହେଉଛି ଚାଉଁରପୁର ମୌଜା, ଯେନ୍ଟାକି 2500 ହେକ୍ଟର ଜମି, ଯେ ସେନ ଗୋଟେ ସରକାରୀ ଖୋଲା, ଯେନ ତାର ମାନେ କିଛି ନା ହେଲେ ବି 30,000ନୁ 35,000 କ୍ୱିଣ୍ଟାଲ ଧାନ ପ୍ରଡକ୍ସନ୍ ହେସି, ସେନ ତାର ମାନେ ଗୋଟେ ସରକାରୀ ଖୋଲା, ଗୋଟେ ସରକାରୀ ଖୋଲାରେ ସେମାନେ ଧାନ କେବେ ଶୁଖାବେ ଚାଷୀ? ଇହାଦେ ତାର ମାନେ ଆମ ଆଗ ତାର ମାନେ ଖୋଲାରେ ଧାନ ମଡ଼ା ହେଉଥିଲା, ଇହାଦେ ତାର ମାନେ ରୁଡ଼େ ଧାନ ଶୁଖା ହେଉଛି, ତାରପରେ ଆରେ ପିଢ଼ି ଚାଷ ଛାଡ଼ିଦେବେ ଲୋକ, ତାର ମାନେ କମ୍ପାନୀନୁ ଯେନ୍ ତାର ମାନେ ବାହାରୁଛି ଆସ୍ ଆସ୍ ଖାଇକିରି ବଚିବେ।
ଆପଣ ନିଶ୍ଚିତ ଭାବରେ ଶୁଣୁଥିଲେ ଚାଷୀଙ୍କର ଇଏ କ୍ଷୋଭ। ଆଉ ଇଏ ରାସ୍ତା ଦେଖୁଥିବେ, ଏ ରାସ୍ତା ଯାଇଛି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଘଣ୍ଟେଶ୍ୱରୀ, ସମ୍ବଲପୁରରୁ ଏକମାତ୍ର ରାସ୍ତା ଯଦି ଆପଣ ଏନ୍ଏସ୍ ଦେଇକି ନ ଯିବେ। ଏଇ ରାସ୍ତା ଦେଇକରି ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ବି ଟ୍ରୋଲ ହୁଏ ଯେ ଏଇ ରାସ୍ତାକୁ ଅବରୋଧ କରି ରଖିଛନ୍ତି ଚାରପୁର, ବରହମପୁରା ଏବଂ ଜାମପାଲି ଏରିଆର ଚାଷୀ ବୋଲି। କିନ୍ତୁ ଚାଷୀ ବି କରିବେ କ'ଣ? ଇଏ ସବୁ ଧାନ ଯାହା ବର୍ତ୍ତମାନ ଏ ରୋଡ଼ରେ ଶୁଖା ହେଉଛି, ପିଚୁ ରୋଡ଼ ଆପଣ ଦେଖୁଥିବେ, ପିଚୁ ରୋଡ଼ରେ ଶୁଖା ହେବାର କାରଣ ହେଉଛି ଧାନ ଅମଳ ପ୍ରକ୍ରିୟାକରଣ ସଠିକ୍ ହଉ ଏବଂ ମିଲ୍ ମାଲିକମାନେ କଟନୀ ଛଟନୀ ନ କରନ୍ତୁ ଏବଂ ଧାନ ଶୁଖି ସାରିଲା ପରେ ମିଲ୍କୁ ଯାଉ। କିନ୍ତୁ ୟା ଭିତରେ ଚୋରି ଭୟ, ଗାଈ ଗୋରୁ ଭୟ, ପାଣି ଭୟ, ସବୁ ପ୍ରକାର ଭୟ ରହୁଛି, ତଥାପି ଚାଷୀ ବାଧ୍ୟ ହେଉଛି। ସମ୍ବଲପୁର ଚାରପୁର କ୍ୟାମେରା ପର୍ସନ ସୌରଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।